ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଡେ 6ର ଭିଡ଼ିଓ ତ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରି ପକାଉଛି, କାହିଁକିନା ଫେସବୁକ୍ରେ ଅସୁବିଧା ଅଛି, ତ ଯାହାଫଳରେ ଲଙ୍ଗ ଭିଡ଼ିଓ ପକେଇଲେ ଦେଖୁ ହିଁ ନାହିଁ। ତ ସେଥିପାଇଁ ଛୋଟ ଛୋଟ ମାନେ ସର୍ଟ ଭିଡ଼ିଓ ହିଁ ପକାଇବାକୁ ପଡ଼ୁଛି। ତ ଆଜିର ଦିନଟି ବାସ୍ ଆମେ ବେହତର କାଟିବା, ସବୁଦିନ ପ୍ରୟାସ ମୋର ସେଇଟା। ତ ଆଜିର ଦିନକୁ ବହୁତ ସୁନ୍ଦର ବନେଇବା, ଠିକ୍ ଅଛି। ତ ବହୁତ ସାରା ଭଉଣୀ ମାନେ ଅଛନ୍ତି ଯାହାକୁ ଟାଇମ୍ ମିଳୁନି, ବହୁତ ସାରା ନୂଆ କ୍ରିଏଟର ଅଛନ୍ତି ଯାହାକୁ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆହୁରି ବହୁତ ସାରା ନୂଆ କ୍ରିଏଟର ଅଛନ୍ତି ଯାହାକୁ ଲାଜ ଲାଗୁଛି। ଆଜି ବି ମୁଁ ଫାଷ୍ଟ ବି କହିଛି, ଲାଜ ଛାଡ଼ନ୍ତୁ। ଏଇଭଳିଆ ଲାଜ ଭାବିକି ଅଲରେଡ଼ି 3-4 ବର୍ଷ ମୋର ୱେଷ୍ଟ ହେଇଯାଇଛି। ତ ଲାଜ ସରମ ଛାଡ଼ିକି ଆପଣ ଯଦି ଆସିବେ, ଆପଣ କିଛି ଖରାପ କରୁନାହାନ୍ତି। ଆପଣ ଯଦି ଖରାପ କରିଥାନ୍ତେ, ତାହେଲେ ଲାଜ କରିଥାନ୍ତେ। ଆପଣ କିଛି ଖରାପ କରୁନାହାନ୍ତି, ଆପଣ ନିଜ ସ୍କିଲ୍ ବଢ଼ାଉଛନ୍ତି, ଠିକ୍ ଅଛି। ତ ଆପଣ ନିଜର ହାବିଟ୍ ବନାଉଛନ୍ତି, ଠିକ୍ ଅଛି। ମୋର ଭ୍ୟୁ ଯାଉ କି ନ ଯାଉ, କିନ୍ତୁ ମୋର ଫିଜିକାଲ ଫିଟନେସ୍ ଠିକ୍ ରହୁଛି, ମୋତେ ଖୁସି ଲାଗୁଛି। ତ ଗୋଟେ ଜିନିଷ ହେଉଛି, ଆମେ କିଛି ହୋପ୍ ରଖିବାନି କୌଣସି ଜିନିଷରେ, ମାନେ ଆଶା। ମାନେ ଶ୍ରୀକୃଷ୍ଣ କହିଛନ୍ତି, ତମେ କର୍ମ କର, ଫଳ କଥା ଭାବନି, ଅଟୋମେଟିକ ଫଳ ମିଳିବ। ସେଥିପାଇଁ ଆମେ ବାସ୍ କର୍ମ କରିପାରିବା, ଫଳ ଆମେ ଜାଣିନେ ଆମର କ'ଣ ହବ, କୋଉ ଦିନ ହବ, କିନ୍ତୁ ଯୋଉ ଦିନ ହବ ବେହତର ହବ, ଠିକ୍ ଅଛି। ସେଥିପାଇଁ ନିଜ ଉପରେ ଭରସା ରଖନ୍ତୁ। Believe yourself, then grow yourself, okay. ତ ବାସ୍ ଆପଣଙ୍କୁ ଏତିକି କହିବି, ଯିଏ ଆପଣଙ୍କୁ ସପୋର୍ଟ ନ କରୁଛନ୍ତି, ଆପଣ ସେଇମାନଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ଭୁଲ ରାସ୍ତା ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ସପୋର୍ଟ ମିଳୁନି, ଠିକ୍ ଅଛି। ଆପଣ ଥରେ ଏଇ ଭିଡ଼ିଓରେ ଆପଣଙ୍କ ପାଖକୁ ଯଦି ଯାଉଛି, ଆପଣ କମେଣ୍ଟ କରିକି ଦେଖନ୍ତୁ, ହଁ ମୁଁ ଆପଣଙ୍କୁ ସପୋର୍ଟ କରୁଛି, ହଁ ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି, ହଁ ମୋତେ ସପୋର୍ଟ ଦରକାର। ଆପଣ ଯିଏ ବି ନୂଆ ଅଛନ୍ତି, କମେଣ୍ଟ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କୁ ସପୋର୍ଟ ମିଳୁଛି କି ନାହିଁ, ଠିକ୍ ଅଛି। ବାସ୍ ତାପରେ ଯାଇକି କହିବେ। ଧନ୍ୟବାଦ।